ମନ୍ତ୍ରୀ ନବ ଦାସଙ୍କୁ କାହିଁକି କଲେ ଗୁଳି, କାରଣ କହିଲେ ଗୋପାଳ ଦାସ। ଗୁଜରାଟ ନାର୍କୋ ଟେଷ୍ଟ ବେଳେ ଦେଲେ 20ରୁ ଅଧିକ ପ୍ରଶ୍ନର ଉତ୍ତର। ଡାକ୍ତରୀ ପରୀକ୍ଷା ବେଳେ କିଛି ସମୟ ପାଇଁ ହୋଇଯାଇଥିଲେ ଅଚେତ। ଆସନ୍ତାକାଲି ଭୁବନେଶ୍ୱର ଆଣି ଫେରିବ କ୍ରାଇମବ୍ରାଞ୍ଚ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। କଟକ ଏନ୍ଆର୍ଆର୍ଆଇରେ ଦ୍ୱିତୀୟ ରାଇସ୍ କଂଗ୍ରେସର କଲେ ଉଦ୍ଘାଟନ। କହିଲେ, ଚାଉଳ ହେଉଛି ଜୀବନର ଶସ୍ୟ, ଭାରତ ହୋଇଛି ଆତ୍ମନିର୍ଭର। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା, ପିଲାଏ ନେଲେ ସେଲ୍ଫି। ପୁଣି ଜୋର ଧରିଲା ଚାଉଳ କଳି। କେନ୍ଦ୍ର 5 କେଜି ଚାଉଳ କାଟିବା ନେଇ ପ୍ରତିବାଦ କରିବ ବିଜେଡି। 15 ତାରିଖରେ ପଞ୍ଚାୟତ ଏବଂ 16 ତାରିଖରେ ସବୁ ବ୍ଲକରେ ଗର୍ଜିବ ଶାସକ ଦଳ। ଗାଁ ଗାଁରେ ବାଣ୍ଟିବ ଲିଫଲେଟ୍। ବିଜେପି କହିଲା, ମିଛ ଧରାପଡ଼ିବା ପରେ ନୂଆ ଡ୍ରାମା। କଂଗ୍ରେସ କହିଲା, ଦୁଇ ଦଳ ଗରିବ ବିରୋଧୀ। ସୂର୍ଯ୍ୟରୁ ଖସିଲା ଖଣ୍ଡ। ଉତ୍ତର ମେରୁର ବଡ଼ ଅଂଶ ଭାଙ୍ଗିବା ସହିତ ଚାରିପାଖରେ କରୁଛି ଘୂର୍ଣ୍ଣନ। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ରେ ହୋଇଛି ରେକର୍ଡ। ଟ୍ୱିଟରରେ 5 ସେକେଣ୍ଡର ଭିଡ଼ିଓ ସେୟାର କଲେ ମହାକାଶ ବିଜ୍ଞାନୀ। ପୃଥିବୀ ଉପରେ ପ୍ରଭାବ ନେଇ ଚିନ୍ତିତ ବୈଜ୍ଞାନିକ। ବଢ଼ୁଛି ଆଶା, ମିଳିବ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ। ପୁରୀ ଜିଲ୍ଲା ଗୋପ କୁସୁପୁରରେ ରିଗ୍ ମେସିନ୍ ସ୍ଥାପନ ପରେ ପ୍ରାରମ୍ଭିକ ପର୍ଯ୍ୟାୟ ଖନନ ପାଇଁ ପ୍ରସ୍ତୁତି। ତିନିଟି ପ୍ରକ୍ରିୟାରେ ହେବ ଡ୍ରିଲିଂ, ଖୋଳା ହେବ 2275 ଫୁଟ। 65ରୁ 90 ଦିନ ଭିତରେ ଅଶୋଧିତ ତୈଳ ସନ୍ଧାନ ସମ୍ଭାବନା। ମଣିଷ ଦେହରେ ଟିଙ୍କ। ଢେଙ୍କାନାଳ କଲେଜ କ୍ୟାମ୍ପସରେ ଆତଙ୍କ। କିଛି ଅଧ୍ୟାପକ ଏବଂ ପିଲାଙ୍କ ଦେହରେ ଲାଗିବା ପରେ ଭୟର ବାତାବରଣ। କେଉଁଠୁ ଆସୁଛନ୍ତି ଟିଙ୍କ ଜଣାପଡ଼ୁନି। ପ୍ରତିକାର ପାଇଁ ପ୍ରଶାସନ ନିକଟରେ ଗୁହାରି। ନାଗପୁର ଟେଷ୍ଟରେ ଭାରତୀୟ ସ୍ପିନରଙ୍କ କମାଲ। ଇନିଂସ ଏବଂ 132 ରନ୍ରେ ହାରିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ପାଳିରେ 5 ୱିକେଟ୍ ପୋଛିନେଲେ ଅଶ୍ୱିନ। ଭାରତ 1-0ରେ ସିରିଜ୍ ଅଗ୍ରଣୀ।